24 ଘଣ୍ଟା ମଧ୍ୟରେ ଚୋରି ଘଟଣାର ପର୍ଦ୍ଦାଫାଶ କଲା ସୋହେଲା ପୋଲିସ। ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ସୋହେଲା କୁମାରବନ୍ଧପଡ଼ାନେ ହେଇଥିବା ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ସୋହେଲା ପୋଲିସ। ଅଭିଯୋଗକାରୀ ପିଣ୍ଟୁ ପ୍ରଧାନର ଗୋଟେ ଜଲଖିଆ ଦୋକାନ ଅଛି। ସେ ତାଙ୍କର ସ୍ତ୍ରୀ ସାଙ୍ଗେ ଦୋକାନକେ ଆସିଥିବା ବେଲେ ତାଙ୍କର ଘରର ତାଲା ଭାଙ୍ଗିକରି କେତେଜଣ ଦୁର୍ବୃତ୍ତ ନଗଦ 56,000 ଟଙ୍କା, ସୁନା ଗହଣା ଆଉ ଗୋଟେ ମୋବାଇଲ ଫୋନ୍ ଚୋରି କରିକରି ନେଇଯାଇଥିଲେ। ଇ ଅଭିଯୋଗ କ୍ରମେ ଆଇପିସି ଧାରା 454/380ରେ ଗୋଟେ କେସ୍ ନମ୍ବର 213/22ରେ ରୁଜୁ କରି ଦୁଇ ଜଣ ଅଭିଯୁକ୍ତକେ ମହେଶ ସୁନା ଆଉ ନରେଶ ପୋଡ଼କେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। କେସ୍ ତଦନ୍ତ ସମିଆତି ଚୋରି ହେଇଥିବା 6 ଗ୍ରାମ ସୁନା ପତ୍ରିମାଲି, ଗୋଟେ ସୁନା ଚନ୍ଦର, ସୁନା ନାକଫୁଲି, ରୂପା ବଲା, ଦୁଇ ସେଟ୍ ରୂପା ପାୟଲ, ଗୋଟେ କଲା ମନି ପର୍ସ, ନଗଦ 56,010 ଟଙ୍କା, ଯେନ୍ଟାକି ଭିନ୍ନ ଭିନ୍ନ ନୋଟ୍ ରହିଥିଲା, ଗୋଟେ ମୋବାଇଲ ଫୋନ୍ ଜବତ କରିଛନ୍ ପୋଲିସ ବିଭାଗ। ଇ case Padampur SDPO Bibhuti Bhushan Bhoi, ସୋହେଲା inspector Hadibandhu Gadatia, sub inspector Sushila Tiga, ASI S.N. Pradhan, ASI J.L. ସାହୁଙ୍କର ସହ ଅନ୍ୟ ପୋଲିସ କର୍ମୀମାନେ 24 ଘଣ୍ଟା ଭିତରେ ଚୋରି କରିଥିବା ଦୁର୍ବୃତ୍ତମାନଙ୍କୁ ଖୋଜି ବାହାର କରିଥିଲେ। ଇ ଅଭିଯୋଗ କ୍ରମେ ଆଇପିସି ଧାରା 454/380ରେ ଗୋଟେ କେସ୍ ନମ୍ବର 213/22ରେ ରୁଜୁ କରି ଦୁଇ ଜଣ ଅଭିଯୁକ୍ତକେ ମହେଶ ସୁନା ଆଉ ନରେଶ ପୋଡ଼କେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।